ହଁ, ଖୁସି ଲାଗୁଛେ ରେ ବୁଆ ମାନେ, ଗେହ୍ଲା ମାନେ, ଆମର୍ ଛୁଆମାନେ ପ୍ରିୟ, ବହୁତ ଖୁସି ଲାଗ୍ଲା।
କାଣା କାଣା ଦେଲେ?
ହଁ, କପଡ଼ା, ଧୋତି, ଜଳଖିଆ।
କେତେ ଲାଗି ଇଟା ଦେଲେ ଗୋ?
ନୂଆଁଖାଇ ଲାଗି।
ନୂଆଁଖାଇ ଲାଗି। ହଁ। ନୂଆଁଖାଇ ଦିନ ପିନ୍ଧବ?
ହଁ, ବହୁତ କଥା ଖୁସି ହେଲୁ।
ସମଲେଇ ମନ୍ଦିରରେ ଲଗନ ବାହାରିଲା ପରେ ସାରା ପଶ୍ଚିମ ଓଡ଼ିଶା ଇହାଦେ ନୂଆଖାଇ ଲାଗି ଚଳଚଞ୍ଚଳ ହେଲାନ। ଯେନ୍ମାନେ ବାହାରେ ବି ରହୁଥିଲେ, ସେମାନେ ଘର ବାଲିକୁ ଆସି ବସିଲେନ। ହେଲେ ଯେନ୍ମାନେ ଇହାଦେ ବୃଦ୍ଧାଶ୍ରମରେ ହେଲା କି ଅନାଥ ଆଶ୍ରମରେ ହେଲା, ସେମାନେ ନୂଆଖାଇରେ କେନ୍ତା କରିବେ? ସେମାନେ ତାଙ୍କର୍ ଲାଗି ନୂଆଖାଇରେ ନୂଆ କପଡ଼ା, ତାପରେ ତାଙ୍କର ଅଢ଼ିଆ ଯେନ୍ ଥିସି, ସେ ସବୁ ଯୋଗାଡ଼ କରିଛନ୍ ବରଗଡ଼ର ବିଶିଷ୍ଟ ସମାଜସେବୀ ଗୀତା ମିଶ୍ର। ତ ଯେନ୍ ସମଲେଇପଦରରେ ପାର୍ବତୀଗିରି ବୃଦ୍ଧାଶ୍ରମ ଅଛି, ସେନ୍କେ ଆସିଛନ୍ ଆଉ ନୂଆଖାଇ ଅଢ଼ିଆ ଦେଇଛନ୍। ତ ନୂଆଖାଇ ଅଢ଼ିଆ ଦେଲା ପରେ ସେନି ଯେନ୍ ଅନ୍ତେବାସୀମାନେ ଅଛନ୍, କାଣା କହୁଛନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକେଲବାର ପହରା।
ବହୁତ ବଢ଼ିଆ ଲାଗ୍ଲା। ସବୁ ବର୍ଷ ଆଣି ନଉଛନ୍ ସବୁ ଚଉଲ୍, ଶାଗ୍, ଦାଏଲ୍, ନୁନ୍, କୁଲାନୁ ବାନ୍ଧି ଯାଏ, ସବୁ ହାଁଡ଼ି ନ ସରେଇ ମୁଗ୍ ବିରି ଯାହା କିଛି ନୂଆଖାଇ ଦିନେ ଲାଗ୍ସି, ସବୁ ଆଣି ନେଉଛନ୍। କପଡ଼ା ଲତା ଆଣି ନଉଛନ୍, ଖୁସି ଲାଗୁଛେ। ତାପରେ ଆଇଲେ ଆମକୁ ଭଲ୍ ଲାଗୁଛେ।
ବରଗଡ଼ର ଗୀତା ମିଶ୍ର ମ୍ୟାଡ଼ାମ୍ ଆସିଥିଲେ ଆଉ ପ୍ରତିବର୍ଷ ନୂଆଁଖାଇ ଦିନ ଲାଗି ଅଢ଼ିଆ ସେ ଦେସନ୍। ସବୁ ବବା ବଡ଼ିମାନଙ୍କର୍ ଲାଗି ନୂଆ କପଡ଼ା, ବଡ଼ିମାନଙ୍କର୍ ଲାଗି କପଡ଼ା, ବବାମାନଙ୍କର୍ ଲାଗି ଧୋତି, ଗାମଛା, କରିଆ ସାର୍ଟ ଏନ୍ ଦେସନ୍ ଆଉ ସବୁ ଅଢ଼ିଆ ଦେସନ୍। ପୁରା ନୂଆଁଖାଇ ଦିନରେ ଯାହା ଖର୍ଚ୍ଚ ଲାଗ୍ସି ସବୁ ଦେସନ୍ ଆଉ ଏଇଟା ବହୁତ ଖୁସି ଲାଗ୍ସି ଆମକୁ।
ଧୋତି, ଗେଞ୍ଜି, ଗାମୁଛା ନୂଆଁଖାଇ ଦିନ ଲାଗି ଆମର୍ ଲାଗି ଆନି ନେଇଛନ୍। ଆମକୁ ବହୁତ ଖୁସି ଲାଗ୍ଲା ଆଜ୍ଞା। ହଁ, ଆମେ ନୂଆଖାଇରେ ପିନ୍ଧିକିରି ନୂଆ ଖାଇମୁ।
ଆମେ ସବୁ ବର୍ଷ ଏମାନଙ୍କର କେହି ନାଇଁନ ବୋଲିକିରି କାହିଁ କରି ନିଜକେ ଅସହାୟ ମନେ କରିବେ ବୋଲି ଆମେ ସବୁ ବର୍ଷ ଆଏସୁଁ। ନୂଆଖାଇରେ ସବୁ ଜିନିଷ ପତ୍ର ଦେଇକରି ଯାଏସୁଁ। ସେମାନେ ନୂଆଖାଇରେ କପଡ଼ା ଲତା ଯାହା, ଡାଲି ଚାଉଳ ଯାହା ଯାହା ଦରକାର ନୂଆଖାଇ ଦିନ, ସେ ସବୁ ଦେଇକରି ଯାଏସୁଁ। ସେମାନେ ଆମକୁ ଦେଖିଲେ ବହୁତ ଖୁସି ହେସନ୍। ହସଟା ତ ଆମକୁ ଖୁସି ଲାଗ୍ସି ନା, ସେଇ ହସ ଟିକେ ଗଲେ ଆମକୁ ନିଜର ଆତ୍ମସନ୍ତୋଷ ଲାଗ୍ସି ଯେ ଆମର ଆସିବାଟା ସାର୍ଥକ ହଉଛି।
ଏ ସବୁ ବର୍ଷ ଏନ୍ତା ନୂଆଁଖାଇ ବେଲେ ଆମେ ଆଏସୁଁ ଆଉ ଇନ ଦିଆହେସି ସବୁ ଅଢ଼ିଆ, ଶାଢ଼ୀ, ଧୋତି, ଗାମଛା, ଗେଞ୍ଜି, ପନିପରିବା ସବୁ ଇନ ଦିଆହେସି। ଆମର୍ ଅଛନ୍ ଯେନ୍ ଇନ ପାର୍ବତୀଗିରି ଆଶ୍ରମର ବୃଦ୍ଧାଶ୍ରମର ଆମର୍ ଯେତେ ଅଛନ୍ ମା' ମାନେ, ବାବାମାନେ, ସମସ୍ତଙ୍କୁ ଇନର୍ ଅନ୍ତେବାସୀମାନଙ୍କୁ ଦିଆହେସି। ଆଉ ଇନ ଯେନ୍ ଅଛନ୍ ଆମର୍ ଯିଏ ଅର୍ଗାନାଇଜର୍, ସେ ପଟେଲ୍ ଆଜ୍ଞା ବହୁତ ଭଲ୍ ଭାବେ ରଖିଛନ୍ ସମସ୍ତଙ୍କୁ। ଆମକୁ ଦେଖିକରି ସବୁବେଲେ ଖୁସି ଲାଗ୍ସି। ଆଉ ଇନ ଯେନ୍ ଛାଡ଼ି ଆମର୍ ସମାଜକେ ମୁଇଁ ବାର୍ତ୍ତା ଦଉଛେଁ, ଏନ୍ତା ବୟୋଜ୍ୟେଷ୍ଠମାନଙ୍କୁ ଇନ ନାଇଁ ଛାଡ଼ବାର୍ କଥା। ଆମେ ନିଜେ ଘରେ ରଖିକରି ସେବା ଶୁଶ୍ରୂଷା କରବାର୍ କଥା। ଆଉ ଇନ ଆସିକରି ଇମାନଙ୍କୁ ଦେଖିଲେ ବି ଆମକୁ ଖରାପ ଲାଗ୍ସି।
ସବୁ ବର୍ଷ ଆଏସୁଁ ନାନୀ ସାଙ୍ଗେ ଆର୍ ନୂଆଖାଇ ଅଢ଼ିଆ ଉଢ଼ି ଏଇଟା ସବୁ କପଡ଼ା ଲତା ଆନିକରି ଆଏସୁଁ। ମା' ବାପାମାନଙ୍କୁ ଦେଖିଲେ ଖୁସି ଲାଗ୍ସି, ଖୁସି ଲାଗ୍ସି। ତାକର୍ ମୁହଁର୍ ହସ ଟିକେ ବହୁତ ଦେଖିଲେ ବହୁତ ଭଲ୍ ଲାଗ୍ସି।
ନୂଆଖାଇରେ ଆମେ ଯେନ୍ତା ଘରେ ସମସ୍ତେ ନୂଆ କୁଲା ବାନ୍ଧି, ତାର୍ ସାଙ୍ଗେ ପାତଲି ଆଉ ବି ଚଉଲ୍, ଶାଗ୍, ମାଖନ୍, ବେଙ୍ଗନ୍, ଯାହା ବି ସବୁ ଆମେ ନୂଆଖାଇ ଦିନ ରାନ୍ଧିଥିସୁଁ, ବ୍ୟବହାର କରିଥିସୁଁ, ସେସବୁ ଜିନିଷ୍ ନେଇକରି ଆସିଛନ୍ ଗୀତା ମିଶ୍ର ମ୍ୟାଡ଼ାମ୍ ସମଲେଇପଦରରେ ଥିବା ପାର୍ବତୀଗିରି ବୃଦ୍ଧାଶ୍ରମକେ। ତାର୍ ସାଙ୍ଗେ ସମଲେଇ ଲାଗି ନୂଆ ଲୁଗା ବି ଆନିଛନ୍। ଆଉ ଯେତେବେଲେ ସେମାନେ ଇନୁ ରହୁଥିବା ଅନ୍ତେବାସୀମାନଙ୍କୁ ନୂଆ ଲୁଗା ଦେଇଛନ୍, ତ ସେମାନଙ୍କର ମୁହଁ ଭିତରେ ଯେନ୍ ଗୋଟେ ଖୁସି ବାହାରିଛେ, ସେସବୁ ଦେଖିକରି ବହୁତ ଆମକୁ ଆନନ୍ଦିତ ଲାଗୁଛେ ବୋଲି କହୁଛନ୍। ଆଉ ସେମାନଙ୍କର ଲାଗି ସବୁ ବର୍ଷ ଆନିଥିସନ୍ ଆଉ ସେସବୁ ପିନ୍ଧିକରି ଇନୁ ରହୁଥିବା ଅନ୍ତେବାସୀମାନେ ନୂଆ ଖାଇଥିସନ୍। ଜୁହାର।